ସେ ଚାଲିବ। ତାପରେ LIC ଦେଖିଲା ଯେ କାହାର ମନମାନି ଚଳିବା ଦରକାର ନାହିଁ। ଆମର ବି ଆହୁରି କଷ୍ଟମର ଅଛନ୍ତି, ଯେଉଁଗୁଡ଼ାକ ବ୍ୟାଙ୍କ କଷ୍ଟମର, ଆମେ ତାଙ୍କୁ କାହିଁ ଆଣିବ? ତାକୁ କିଏ କାହିଁ ଆଣିବ? ବ୍ୟାଙ୍କରେ ଯେତେ କଷ୍ଟମର ଅଛନ୍ତି, ଆମେ ସବୁ ବ୍ୟାଙ୍କ ଆମକୁ ଏଜେନ୍ସି ଦେଇକି, ଆପଣଙ୍କର ଅଲମୋଷ୍ଟ ଅଲ୍ ବ୍ରାଞ୍ଚେସ୍ ସବୁ ଏଜେନ୍ସି ଦେଇକି। ତେଣୁକରି ସିଏ କ'ଣ କରିବେ? ତାଙ୍କ କଷ୍ଟମର ଗୋଟେ ପଲିସି କରିଦେବେ। ସେ ପଲିସି କମ୍ପ୍ଲିଟ୍ ହେବ ନା ନାହିଁ? ସେ ପଲିସି ଯେଉଁଠି କମ୍ପ୍ଲିଟ୍ ହେବ, ସେଠି ଲୋକ ତ ବୁଝିବେ ନା ନାହିଁ? ସେମିତି ଆମ ଅଫିସ ମାନଙ୍କରେ, ଡିଭିଜନ ଅଫିସରେ କିଛି ଲୋକ ରହିଲେ ଏଇ ଅଲ୍ଟରନେଟିଭ ଚ୍ୟାନେଲ ବୁଝିବା, ଯେଉଁଟା ହେଲା ବ୍ୟାଙ୍କ ଆସୁରାନ୍ସ, ବ୍ୟାଙ୍କିଂ ବିଜନେସ୍। ଆମେ ବ୍ୟାଙ୍କ କଣ୍ଟ୍ରୋଲ କରୁ ବା ବ୍ୟାଙ୍କ ଯେଉଁ ବିଜନେସ୍ କରିବ, ସିଏ ଆମ ସାଙ୍ଗରେ ଲିଆସନ୍ କରିବ, ତାଙ୍କର ଭଲ ମନ୍ଦ କ'ଣ ସେ ଆମକୁ କହିବ। ସେମିତି NGO ମାନେ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି, ସିଏ ତାଙ୍କର ଭଲ ମନ୍ଦ ଆମକୁ କହିବେ। ତାପରେ CSC ମାଧ୍ୟମରେ ଯାହା ଭଲ ମନ୍ଦ ହେବ ସେ ଆମକୁ କହିବେ। ବୁଝିପାରୁଛନ୍ତି ନା ନାହିଁ? ସେମିତି ସବୁ ଅଲ୍ଟରନେଟ୍ ଚ୍ୟାନେଲରେ ବର୍ତ୍ତମାନ ଆମ ସେଠି ହେଉଛି ଲୋକଙ୍କର ବିଭିନ୍ନ ପ୍ରକାର CSC ବାଲା ଆମକୁ କହିବେ ବା ଆପଣମାନେ କହିଲେ, ତାଙ୍କ VIP ମାନେ କହିଲେ, ଆମେ ତାଙ୍କ କ'ଣ ହବ କ'ଣ ଫାୟାର ଅଫିସର କମ୍ୟୁନିକେଟ୍ କରିବୁ, ସବୁ ଯାକ ପ୍ରୋସେସଟା ଷ୍ଟ୍ରିମଲାଇନ୍।
ସେ।